ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ କ୍ରିୟାନ୍ସ ଫ୍ୟାମିଲିକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଆପଣମାନଙ୍କ ସହିତ ଆମେ ସହଜ ପ୍ରଣାଳୀରେ ସ୍ୱାଦିଷ୍ଟ ସୁଜି ହାଲୁଆ ରେସିପି ସେୟାର କରିବୁ। ନିହାତି ଆପଣମାନଙ୍କୁ ଭଲ ଲାଗିବ ବୋଲି ଆମର ଆଶା। ତ ଆପଣମାନେ ଯେମିତି ଦେଖିପାରୁଛନ୍ତି, ସୁଜିକି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତ ଏଠି ଦେଖନ୍ତୁ, ସୁଜିରେ ପକାଇବା ପାଇଁ ଆମେ ଏଠି ରଖିଦେଇଛୁ ଜିରା, ତେଜପତ୍ର, କିଛି ବାଦାମ ଭଜା, କାଜୁ ଆଉ କିସମିସ୍। ଆପଣମାନେ ଏସବୁ ନେଇକି ସୁଜି ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ଆମର ସୁଜି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଗୋଟେ ପାତ୍ରକୁ ତାକୁ କାଢ଼ି ନେଲୁ। ତାପରେ ପୁଣି କିଛି ତେଲ ନେଲା ପରେ କିଛି କ'ଣ କହିଲେ ସେମିଆ ଭାଜି ନେବା ଭଲ ଭାବରେ। ତ ସେମିଆ ପକାଇକି ଆମେ ସୁଜି କରିବା। ତ ଆପଣମାନେ ନିହାତି ଆମର ୟୁନିକ୍ ଷ୍ଟାଇଲରେ ବନାନ୍ତୁ ସୁଜି ହାଲୁଆ ଘରେ ଆଉ ପୁରା ଖାଆନ୍ତୁ ଟେଷ୍ଟି ଟେଷ୍ଟି ବାଲା, ଆଉ ଆପଣମାନଙ୍କ ଫ୍ୟାମିଲି ସହ ବି ସେୟାର କରନ୍ତୁ ଏଇ ରେସିପି। ତ ଦେଖନ୍ତୁ, ଆମର ଏଇଟା ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତ ଆମେ କ'ଣ କରିବା ନା, ସେ ପାତ୍ରର ସାଇଡ଼୍ରେ, ସୁଜି ସାଇଡ଼୍ରେ ରଖିଦେବା ଏଇ ସିମିଆଟାକୁ। ତ ତାପରେ କ'ଣ କରିବା ନା, ଆପଣମାନଙ୍କୁ କହିଥିଲି ଯେମିତି ଆମେ ସବୁ ନେଇଯାଉଛୁ। ତ ଏବେ କ'ଣ କରିବା, କାଜୁ ଆଉ କିସମିସକୁ ଟିକେ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ଭଲ ଭାବରେ ଆମେ ଭାଜି ନେବା ଏବେ। ତ ଭାଜିବା ପ୍ରୋସେସ୍ ଷ୍ଟିଲ୍ କଣ୍ଟିନ୍ୟୁ ଅଛି। ଏବେ ଆମର ହେଇସାରିଛି କାଜୁ ଆଉ କିସମିସ୍ ଭଜା। ଏଇଠି ଦେଖନ୍ତୁ, ସୁଜି ବି ଆମର ଭାଜି ସାରିଛି, ସିମିଆ ବି ଭାଜି ହେଇସାରିଛି। ଏବେ କ'ଣ କରିବା ନା, କିଛି ମାତ୍ରାରେ ତେଲ ନେବା। ଆପଣମାନେ ଯଦି ଚାହିଁବେ ଗୁଆ ଘିଅ ବି ନେଇପାରିବେ। ତ ଏବେ ଦେଖନ୍ତୁ, ଆମେ ନେଇଗଲେ କିଛି ଜିରା, ତାପରେ ତେଜପତ୍ର ଆଡ଼୍ କରିଦେଲେ, ତାକୁ ଟିକେ କିଛି ସମୟ ଭାଜି ନେବା। ତ ଏମିତି ଭାଜିବା ପ୍ରୋସେସ୍ ଆପଣ ଷ୍ଟିଲ୍ କଣ୍ଟିନ୍ୟୁ ରଖିବେ, ଯେମିତି ଆମର ଜିରା ଆଉ ତେଜପତ୍ର ଟିକେ ବ୍ରାଉନ୍ ହେବ। ତ ଏବେ ଦେଖନ୍ତୁ, ପାଣି ଆମେ ଦେଉଛୁ। ଆପଣମାନେ ଯେତିକି ସୁଜି ନେଇଥିବେ ତା'ର ଡବଲ୍ ପାଣି ନେବେ। ତ ତେଜପତ୍ର ଆଉ ଜିରା ଭାଜିଲା ପରେ ପାଣି ଆଡ଼୍ କରିଦେଲେ, ଦେନ୍ ଆମେ ଆଡ଼୍ କରିଦେବା ଚିନି। ତ ଆପଣମାନେ ଯେତିକି ଆମାଉଣ୍ଟର, ମାନେ କ୍ୱାଣ୍ଟିଟିର ଚିନି ଖାଇବାକୁ ପସନ୍ଦ କରୁଛନ୍ତି, ସେଇ ଅନୁସାରେ ଆପଣମାନେ ଚିନିର ମାତ୍ରା ନେବେ। ଏବେ ଦେଖନ୍ତୁ, ଆମେ କିଛି ଲୁଣ ନେଇଗଲେ। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ନେବେ। ତ ଆମର ଯେହେତୁ ବହୁତ ସାରା ସୁଜି ହେଉଥିଲା, ସୁଜି ହାଲୁଆ କହିବାକୁ ଗଲେ ସୁଜି ହାଲୁଆ, ତ ସେଇ ଅନୁସାରେ ଆମର ଲୁଣ, ଚିନି ସବୁ ନେଇଗଲୁ। ତାକୁ ଆମେ ଟିକେ ଭଲ ଭାବରେ ମିକ୍ସ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପାଣି ଭଲ ଭାବରେ ଫୁଟି ଆସିଛି। ଆଗରୁ ଯେଉଁ ଆମେ କାଜୁ ଆଉ କିସମିସକୁ ଭାଜିକି ରଖିଥିଲେ, ତାକୁ ଏବେ ଆଡ଼୍ କରିଦେଲେ। ତ ଦେଖନ୍ତୁ, କେତେ ବଢ଼ିଆ ଫୁଟୁଛି। ତ ଏମିତି ଫୁଟିବା ପରେ କ'ଣ କରିବା ନା, ସୁଜି ଆଉ ଯେଉଁ ସିମିଆ ଭାଜିକି ରଖିଥିଲେ, ତାକୁ ଆସ୍ତେ ଆସ୍ତେ କଡ଼େଇକୁ ଛାଡ଼ିବା। ଆଉ ଗୋଟେ ହାତରେ ଆପଣ କ'ଣ କରୁଥିବେ, କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, କାରଣ ଯଦି ଆମେ ଘାଣ୍ଟିବା ଛାଡ଼ିଦେବା, ସେ କ'ଣ ହେବ ନା, ଗୋଟା ଗୋଟା ହେଇକି ରହିଯିବ, ଭଲ ଲାଗିବନି, ଟେଷ୍ଟ ଆସିବନି ଆଉ ଭଲ ବି ଦେଖା ବି ଯିବନି, କାରଣ ଗୋଟା ଗୋଟା ଫୁଲିକି ରହିବ। ତ ଷ୍ଟିଲ୍ ଆମର କଣ୍ଟିନ୍ୟୁ ଅଛି ଘାଣ୍ଟିବା ପ୍ରୋସେସ୍। ଆପଣମାନେ ଘରେ ନିହାତି ଆମ ପ୍ରୋସେସ୍ରେ ସୁଜି ହାଲୁଆ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଆମ ପ୍ରୋସେସ୍ରେ ଆପଣଙ୍କୁ ସୁଜି ହାଲୁଆ କେମିତି ଲାଗିଲା। ତ ନେକ୍ସଟରେ ଆମେ କ'ଣ କରିବା ନା, ଗୁଜୁରାତି ଗୁଣ୍ଡ ଆମର କରାହେଇକି ରଖା ହେଇସାରିଥିଲା ଅଲରେଡ଼ି, ତ ତାକୁ ଆମେ ଉପରେ ଛିଞ୍ଚୁଛୁ। ତ ଆପଣମାନେ ନିହାତି ପକାଇବେ ଗୁଜୁରାତି ଗୁଣ୍ଡ, ତା'ର ଗୋଟେ ବାସ୍ନା ବି ଭଲ ଆସେ, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ତାକୁ କ'ଣ କରିବା ନା, ଭଲ ଭାବରେ ମିକ୍ସ କରିଦେବା। ତ ଆପଣମାନେ ତ ନିହାତି ସୁଜି କରିଥିବେ, ହାଲୁଆ କରିଥିବେ, କିନ୍ତୁ ଆମ ପ୍ରୋସେସ୍ରେ ନିହାତି ଥରେ ତ ଟ୍ରାଏ କଲେ ଅସୁବିଧା କ'ଣ? ତ ଦେଖନ୍ତୁ, କେତେ ମସ୍ତ ଆସ୍ତେ ଆସ୍ତେ ଦେଖାଯାଉଛି। ତ ବାସ୍ନା ତ ବହୁତ ବଢ଼ିଆ ଆସୁଥିଲା। ତ ଆପଣମାନେ ଯେହେତୁ ବାସ୍ନା ବାରି ପାରିବେନି, ତ ଆମେ ବାରି ପାରୁଥିଲୁ ଭଲ ଭାବରେ। ତ ତାକୁ କିଛି ସମୟ ଘୋଡ଼ଣୀ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ଗୋଟେ ଥାଳି ନେଇଗଲେ, ଥାଳି ଉପରେ କିଛି ଆମେ ତେଲ ମାରିଦେବା। ଯେହେତୁ ଆମେ ହାଲୁଆ ବନେଇବା, ତ ଥାଳି ଉପରକୁ ଆଣିକି ଯଦି ସୁଜି ଗୁଡ଼ା ତା ଉପରେ ପକାଇବା, ଉଠିବନି। ସେଥିପାଇଁ ଆଗରୁ ଆମେ ତେଲ ମାରିଦେବା। ମାରିଲା ପରେ କ'ଣ ହେବ ନା, ଯେଉଁ ସେପ୍ରେ ଆପଣମାନେ ସୁଜି ପକାଇବେ ତା ଦେହରେ, ତାପରେ କଟିଂ କଲେ ସେ ଗୋଟେ ପରଫେକ୍ଟ ସେପ୍ରେ ଆସିବ ଆମ ପାଖକୁ, ମାନେ ଖାଇବାକୁ ଭଲ ଲାଗିବ, ତା ସହିତ ସେପ୍ ବି ଗୋଟେ ପରଫେକ୍ଟ ଆସିବ। ତ ଦେଖନ୍ତୁ, ଆମର ସୁଜି ବନିକି ରେଡ଼ି ହେଇସାରିଛି। ଏବେ ଦେଖନ୍ତୁ, ଯେଉଁ ତେଲ ମରା ହେଇକି ରଖା ହେଇଥିଲା ଥାଳିରେ, ତା ଉପରେ ସୁଜିକୁ ସବୁ ପକା ହେଇକି ଭଲ ଭାବରେ ସ୍ପ୍ରେଡ଼୍ କରାହେଉଛି। ଏବେ ଦେଖନ୍ତୁ, ଭଲ ଭାବରେ ଛୁରୀରେ କଟା ହେଉଛି। ଆପଣମାନେ ଯେ ଚାହିଁବେ ଯେଉଁ ଅନୁସାରେ ସେଇ ଅନୁସାରେ କାଟିପାରିବେ, ସେମିତି କିଛି ନାହିଁ। ତ ଦେଖନ୍ତୁ, ଆମର ଗୋଟେ ଚତୁର୍ଭୁଜ ଆକୃତିର କଟା ଚାଲିଛି। ୱାଓ, ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବଢ଼ିଆ ଥିଲା। ତ ଫାଇନାଲି ଆମର ସୁଜି ହାଲୁଆ ରେଡ଼ି ହେଇସାରିଛି। ତ ଆଜିର ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ହିଁ ଭଲ ପାଇବା ସପୋର୍ଟ ଦେଲେ ଆମେ ଆଗକୁ ବଢ଼ିପାରିବୁ। ଆହୁରି ବହୁତ ସାରା ରେସିପି କ୍ରିୟାନ୍ସ ଫ୍ୟାମିଲି ଅଛି, ଜଲ୍ଦି ଜଲ୍ଦି ଯାଇକି ଚେକ୍ କରନ୍ତୁ ଆଉ ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଆମ ପ୍ରୋସେସ୍ରେ ଲାଗୁ।